ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଧୀରେ ଧୀରେ ଅନ୍ତିମ ପର୍ଯ୍ୟାୟକୁ ପହଞ୍ଚିବା ବେଳେ ଏବେ ସାରା ଗୋପପୁର କୃଷ୍ଣ ପ୍ରେମରେ ମଜି ଯାଇଛନ୍ତି ଗୋପପୁରବାସୀ। ଅଷ୍ଟମ ଦିନରେ ବରଗଡ଼ ଧନୁଯାତ୍ରାରେ ଅକ୍ରୁରଙ୍କ ଗୋପପୁର ଗମନ, ଯମୁନା ନଦୀରେ କୃଷ୍ଣ ପାଦଦର୍ଶନ ସବୁ ଅଭିନୀତ ହୋଇଥିଲା। ବାଳକ କୃଷ୍ଣ ଗୋଚାରଣ କରୁଥିବା ସମୟରେ ଶଙ୍ଖଚୂଡ଼କୁ ବଧ କରି ଶଙ୍ଖମଣି ଉଦ୍ଧାର, ଶବରୀ ହାତରୁ ଅଇଁଠା କୋଳି ଖାଇବାର ଦୃଶ୍ୟ ବେଶ୍ ହୃଦୟସ୍ପର୍ଶୀ ହୋଇପାରିଥିଲା। ସେହିପରି ତେବେ ଯମୁନା ନଦୀରେ ଭଗବାନ ଶ୍ରୀକୃଷ୍ଣଙ୍କ ପଦଚିହ୍ନ ଦେଖି ଆତ୍ମବିଭୋର ହୋଇପଡ଼ିଛନ୍ତି ମନ୍ତ୍ରୀ ଅକ୍ରୁର। ସେପଟେ ମଥୁରା ନଗରୀରେ ମହାରାଜ କଂସ ଯମପୁରୀ ଏବଂ ସ୍ୱର୍ଗପୁରକୁ ଆକ୍ରମଣ କରିଛନ୍ତି। ଏଥିସହ ମହାରାଜ କଂସ ବିଜୁଳି କନ୍ୟାର ଦୈବବାଣୀ ନେଇ ଚିନ୍ତିତ ଥିବାବେଳେ ନିଜକୁ ନୃତ୍ୟ ଗୀତରେ ମସଗୁଲ ରଖି ଚିନ୍ତାମୁକ୍ତ ହେବାକୁ ପ୍ରୟାସ କରୁଛନ୍ତି। ସେହିପରି ଧନୁଯାତ୍ରାର ନବମ ଦିନରେ ମଥୁରା ନଗରୀର ଆମ୍ରବନରେ ଧନ୍ୟାରତ ମୁନିଋଷିଙ୍କ ଉପରେ ମହାରାଜ କଂସଙ୍କ ଅତ୍ୟାଚାର ଦୃଶ୍ୟ ଅଭିନୀତ ହେବ ଏବଂ କୃଷ୍ଣ ବଳରାମ ବେନି ଭାଇଙ୍କୁ ଅଶ୍ରୁଳ ବିଦାୟ ଦେବେ ଗୋପପୁରବାସୀ।
ଯେନ୍ ମହାପ୍ରଭୁ ଅଇଠା କଲି ଖାଇଲେ ଶବରୀର, ସେଟା ବହୁତ ବଢ଼ିଆ ଲାଗଲା। ତାଙ୍କର ଲୀଳା ଖେଲା ବି ବହୁତ ଭଲ ଲାଗୁଛେ।
ଦେବତାମାନଙ୍କର କୁଟିଳ ଚକ୍ରାନ୍ତ ଯୋଗୁଁ ମହାରାଜା ବିଚଳିତ ହୋଇଯାଇଥିଲା। ତାପରେ ସଞ୍ଜୀବନୀପୁର ଆକ୍ରମଣ କରିଛି, ବନ୍ଦୀ କରି ଆଣିଛି ସେଇ ଯମରାଜଙ୍କୁ ମଧ୍ୟ। ଏମାନଙ୍କୁ ପ୍ରତ୍ୟେକ ଦିନ କଷାଘାତ ପଦାଘାତ ସହିତ ଅର୍ଥ ପେଟ ପୁରା ଖାଇବା ପାଇଁ ଦିଆଯିବ। ତାପରେ ତାଙ୍କର ଷଡ଼ଯନ୍ତ୍ର ରଚନା ସବୁ ବିଫଳ ହୋଇଯିବ। ନିଶ୍ଚିନ୍ତରେ ରାଜଭୋଗ କରିବ ଏଇ ମହାରାଜ କଂସ।